ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଶୁଭଶ୍ରୀ। ତ ଆଜି ଆମେ ଚାଲିଲୁ ରାଜସ୍ଥାନରେ ଥିବା ସବୁଠୁ ପ୍ରସିଦ୍ଧ ମନ୍ଦିର ଖାଟୁ ଶ୍ୟାମ ମନ୍ଦିର। ଯେହେତୁ ଆଜି ରବିବାର ଥିଲା, ବାପା ସେଥିପାଇଁ କହିଲେ ଚାଲ ଆଜି ଖାଟୁ ଶ୍ୟାମଙ୍କ ମନ୍ଦିର ବୁଲି ଆସିବା। ଆଉ ଜାଣିଛନ୍ତି, ମୋ ବାପା ଜୟପୁରରେ ରୁହନ୍ତି। ଜୟପୁରରୁ ଖାଟୁ ଶ୍ୟାମ ଯିବା ପାଇଁ ଆମକୁ ବସ୍ରେ ଯିବା ପାଇଁ ପଡ଼ିବ। ତ ସେଥିପାଇଁ ଆମେ ବସ୍ରେ ଗଲୁ। ଆଉ ଆମେ ଯାଇଥିଲୁ 7 ଜଣ ସତ, କିନ୍ତୁ ମୋ ସାନ ଭଉଣୀ ଆଉ ସାନ ଭାଇର ଟିକେଟ୍ ଭଡ଼ା ଲାଗିଲାନି। କେବଳ ମୋର, ମୋ ମମିଙ୍କର, ମୋ ବାପାଙ୍କର, ମୋ ଜେଜେମାର ଆଉ ମୋ ସାନ ବାପାଙ୍କର ଟିକେଟ୍ ଭଡ଼ା ଲାଗିଲା। ଜଣକା 120 ଟଙ୍କା ନେଲା ଜୟପୁରରୁ ଖାଟୁ ଶ୍ୟାମ ଯିବା ପାଇଁ। ତ ଆପଣମାନେ ଜାଣିଥିବେ, ରାଜସ୍ଥାନରେ ବେଶୀ ଗହମ ଚାଷ କରାଯାଏ। ତ ସେଠି ଏଠି ଚାରିଆଡ଼େ ଗହମ ଚାଷ ହିଁ କରାଯାଇଛି। ତ ଏବେ ଆମେମାନେ ବସ୍ ଷ୍ଟାଣ୍ଡରୁ ଓହ୍ଲେଇ ପଡ଼ିଲୁ। ଆଉ ବସ୍ ଷ୍ଟାଣ୍ଡରୁ ମାନେ ଖାଟୁ ଶ୍ୟାମ ମନ୍ଦିର ଯିବା ପାଇଁ ମିନିମମ୍ 2-3 କିଲୋମିଟର ଲାଗିବ। ତ ସେଥିପାଇଁ ଆମେ ଚାଲିଲୁ। ଦେଖନ୍ତୁ, ରାସ୍ତା ସାରା ଖାଟୁ ଶ୍ୟାମଙ୍କର ହିଁ ପତାକା ମାନେ ବିକ୍ରି କରାଯାଉଛି। ତ ଏଠି ବଡ଼ ବଡ଼ ପତାକା 50 ଟଙ୍କା, ହେଲେ କହିଲେ ସେମାନେ 40 ଟଙ୍କା ନେଉଛନ୍ତି। ଆଉ ଛୋଟ ପତାକା ଗୁଡ଼ିକ 20 ଟଙ୍କା କି 30 ଟଙ୍କା ନେଉଛନ୍ତି। ତ ଆମେମାନେ ସେଠୁ ଗୋଲାପ ଫୁଲ ବି କିଣିଲୁ। ତ ଗୋଲାପ ଫୁଲ ସେ 10 ଟଙ୍କାରେ 2ଟା ଦେଉଛନ୍ତି। ତାପରେ ଆମେ ସେଠି ମାନେ ମଥାରେ ଚନ୍ଦନ ଲଗେଇଲୁ। ସେ ଆମ 7 ଜଣଙ୍କୁ ଚନ୍ଦନ ଲଗେଇଦେଲା, ସେ 20 ଟଙ୍କା ହିଁ ନେଲା। ବହୁତ ଲୋକ ମାନେ ପଦଯାତ୍ରା ବି କରୁଛନ୍ତି, ମାନେ ପାଦ ଚାଲି ଚାଲିକି ବହୁତ ଦୂରରୁ ଆସୁଛନ୍ତି, କାରଣ ସେମାନଙ୍କର ମାନସିକ ଥାଏ। ଦେଖନ୍ତୁ, ଏବେ ଆମେ ମାନେ ଖାଟୁ ଶ୍ୟାମ ବାବାଙ୍କ ମେନ୍ ଗେଟ୍ ବା ମେନ୍ ଦ୍ୱାରରେ ଯାଇକି ପହଞ୍ଚି ଗଲୁଣି। ଏଠି ଦେଖନ୍ତୁ, ଉଟ ପାଖରେ ମୋ ମମି କହିଲେ ଚାଲ ଫଟୋ ଉଠେଇବା ସବୁ। ତ ବହୁତ ଭିଡ଼, ପ୍ରବଳ ଭିଡ଼। ଦେଖନ୍ତୁ, ଏଇଟା ହେଉଛି ଖାଟୁ ଶ୍ୟାମ ବାବାଙ୍କ ମେନ୍ ଦ୍ୱାର। ଏଇ ବାଟେ ଦେଇକି ସବୁ ଖାଟୁ ଶ୍ୟାମ ବାବାଙ୍କୁ ଦର୍ଶନ କରିବା ପାଇଁ ପ୍ରବେଶ କରନ୍ତି। ତ ଆଜି ଯେହେତୁ ଦଶମୀ, ତ ଲୋକ ପ୍ରବଳ। ଦଶମୀ ଏକାଦଶୀ ଦିନ ବହୁତ ଲୋକ ହୁଅନ୍ତି, କାରଣ ଆଉ ଏକରେ ବି ଶନିବାର ରବିବାର ଦିନ ବହୁତ ଲୋକ ହୁଅନ୍ତି। ତ ପ୍ରାୟ ଶନିବାର ରବିବାର ବହୁତ ଲୋକ ହୁଅନ୍ତି, କିନ୍ତୁ ଦଶମୀ ଯେହେତୁ ଆଜି ଥିଲା, ତ ସେଥିପାଇଁ ଆହୁରି ବହୁତ ଲୋକ ଥିଲେ। ପ୍ରବଳ ଭିଡ଼, ଏତେ ଭିଡ଼ ଯେ ମାନେ ଲୋକ ବେହୋସ ବି ହେଇଯାଉଥିଲେ ଚାଲି ଚାଲିକି। ଯେମିତି ଆମ ଓଡ଼ିଶାର ମାନେ ପୁରୀରେ ଜଗନ୍ନାଥ ଠାକୁର ଫେମସ୍, ସେମିତି ରାଜସ୍ଥାନରେ ସିକର ଜିଲ୍ଲାରେ ଖାଟୁ ଶ୍ୟାମ ଫେମସ୍। ତ ଆମେମାନେ ମନ୍ଦିର ପାଖରେ ଥିବା ଦୋକାନରୁ ଭୋଗ କିଣିଲୁ। ଭୋଗ କିଣିକି ସେଇଠି ହିଁ ଜୋତା ଚପଲ ରଖିକି ମନ୍ଦିରକୁ ଗଲୁ, କାରଣ ମନ୍ଦିର ଭିତରେ ଚପଲ ତ ନିଷେଧ, ସେଠିକି ଛଡ଼ା ଯିବନି ଚପଲ। ତ ଆମେ ସେ ଯେଉଁଠି ଭୋଗ କିଣିଲୁ, ସେଇଠି ହିଁ ଚପଲ ରଖିକି ଗଲୁ। ତ ଯେପରି ଓଡ଼ିଶାରେ ଥିବା ପୁରୀରେ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ ରାଜସ୍ଥାନ ୟା ଫିର୍ ଉତ୍ତରପ୍ରଦେଶ ସବୁଆଡ଼ୁ ଲୋକ ଆସନ୍ତି, ତ ଠିକ୍ ସେହିପରି ରାଜସ୍ଥାନରେ ଥିବା ସିକର ଜିଲ୍ଲାରେ ଖାଟୁ ଶ୍ୟାମ ବାବାଙ୍କୁ ଦର୍ଶନ କରିବା ପାଇଁ ବହୁତ ଜିଲ୍ଲାରୁ ଲୋକ ଆସନ୍ତି। ଏମିତି ଆମ ଓଡ଼ିଶାରୁ ବି ଲୋକ ଯାଆନ୍ତି। ତ ଆମେ ନିହାତି ଖାଟୁ ଶ୍ୟାମ ମାନେ ଶ୍ୟାମକୁ ଦର୍ଶନ କରିବା ପାଇଁ 4-5 ଘଣ୍ଟା ଚାଲିତେ ହିଁ ପଡ଼ିବ। ଦେଖନ୍ତୁ, ସମସ୍ତେ ଖାଲି ପାଦରେ ଚାଲୁଛନ୍ତି। ଆମେ ଯେଉଁ ଆଗଥର ମାନେ 5 ବର୍ଷ ତଳେ ଆସିଥିଲୁ, ତ ସେତେବେଳେ ବହୁତ ବହୁତ ଜଲ୍ଦି ଆମେ ଶ୍ୟାମଙ୍କ ଦର୍ଶନ ପାଇଯାଉଥିଲୁ, କିନ୍ତୁ ଆମେ ଏଇ ଯେଉଁ 5 ବର୍ଷ ପରେ ଆସିଲା ବେଳକୁ ସବୁ ଚେଞ୍ଜ କରିଦେଇଛି। ଆଉ ବହୁତ ଦୂରରୁ ମାନେ ଦେଖୁଛନ୍ତି, ବାଉଣ୍ଡ୍ରି ବନେଇ ଦେଇଛି। ଏମିତି ହିଁ ସମସ୍ତଙ୍କୁ ଚାଲି ଚାଲିକି ଯିବା ପାଇଁ ପଡ଼ିବ ଏଇଖିନା 4-5 ଘଣ୍ଟା। ଦେଖୁଥିବେ ତ କେତେ ଲୋକ ଆସିଛନ୍ତି ଆଉ ଖାଟୁ ଶ୍ୟାମକୁ ଦର୍ଶନ କରିବା ପାଇଁ।
ଆସନ୍ତୁ, ଖାଟୁ ଶ୍ୟାମଙ୍କ ବିଷୟରେ ମୁଁ ଯାହା ଜାଣିଛି ତା ବିଷୟରେ କିଛି କହିବି।
ଖାଟୁ ଶ୍ୟାମକୁ କଳିଯୁଗର କୃଷ୍ଣଙ୍କର ଗୋଟେ ଅବତାର ବୋଲି କୁହାଯାଏ।
ମହାଭାରତରେ ହିଡ଼ିମ୍ବା ଏବଂ ଭୀମଙ୍କ ପୁତ୍ର ଘଟୋତ୍କଚ, ତାଙ୍କ ପୁତ୍ର ବାର୍ବରିକ। ଏହି ଭୀମଙ୍କ ପୁତ୍ର ବାର୍ବରିକ କଳିଯୁଗରେ ଖାଟୁଶ୍ୟାମ ବାବାଙ୍କ ନାମରେ ପୂଜା ପାଉଛନ୍ତି। କାରଣ ବର୍ବରିକ ତପସ୍ୟା କରି ଶିବଙ୍କୁ ପ୍ରସନ୍ନ କରିଥିଲେ ଏବଂ ଭଗବାନ ଶିବ ବର୍ବରୀଙ୍କୁ ତିନୋଟି ଅର୍ଜୟତିର ଆଶୀର୍ବାଦ କରିଥିଲେ। ଏହାପରେ ମହାଭାରତର ଯୁଦ୍ଧ ବେଳେ ବର୍ବରିକ ନେଇଥିଲେ ଏକ ଅଦ୍ଭୁତ ପ୍ରତିଜ୍ଞା, ଯାହା ଥିଲା ସେ ସଦାସର୍ବଦା ଦୁର୍ବଳଙ୍କ ପକ୍ଷରେ ହିଁ ଯୁଦ୍ଧ କରିବେ। ଏତିକିରେ କୃଷ୍ଣ ବୁଝିପାରିଥିଲେ, ଯଦି ମହାଭାରତରେ ବର୍ବରିକ ଯୁଦ୍ଧ କରିବେ, ତେବେ କୌରବ ହଉ କି ପାଣ୍ଡବ, କୌଣସି ଦଳ ବଞ୍ଚିବେ ନାହିଁ। ତେଣୁ ସେ ବର୍ବରୀଙ୍କୁ ମୁଣ୍ଡ ବା ଶିର ଦକ୍ଷିଣା ରୂପରେ ମାଗିଥିଲେ ଏବଂ ବର୍ବରିକ ବିନା ଚିନ୍ତାରେ ସ୍ୱଇଚ୍ଛାରେ ନିଜ ଶିର ବା ମୁଣ୍ଡକୁ ଦାନ କରିଥିଲେ। କୃଷ୍ଣ ବର୍ବରୀଙ୍କ ବଳିଦାନରେ ସନ୍ତୁଷ୍ଟ ହୋଇ କୃଷ୍ଣ ତାଙ୍କୁ ଏହି ବରଦାନ ଦେଇଥିଲେ ଯେ କଳିଯୁଗରେ ତମେ ମୋ ନାଁ ଶ୍ୟାମ ଭାବରେ ପୂଜିତ ହେବ। ଯେଉଁମାନେ ତମକୁ ପବିତ୍ର ମନରେ ସ୍ମରଣ କରି ଭକ୍ତି କରିବେ, ସେମାନଙ୍କର ସମସ୍ୟାର ସମାଧାନ ହେବ ଏବଂ ସେମାନଙ୍କ ଇଚ୍ଛା ଶୀଘ୍ର ପୂରଣ ହେବ। ସେହି ଭଗବାନ କୃଷ୍ଣଙ୍କ ଆଶୀର୍ବାଦ ଯୋଗୁଁ କଳିଯୁଗରେ ବର୍ବରିକ ରାଜସ୍ଥାନର ଖଟୁନଗରରେ ଶ୍ୟାମ ରୂପରେ ପୂଜିତ ହେଲେ। ତ ସେଥିପାଇଁ ତାଙ୍କ ନାଁ କଳିଯୁଗରେ ଖାଟୁଶ୍ୟାମ ବୋଲି ଦିଆଗଲା। ତ ଏବେ ଆମେ ମନ୍ଦିର ଭିତରକୁ ପ୍ରବେଶ କଲୁ। ଦେଖନ୍ତୁ, ଆଗରେ ଖାଟୁଶ୍ୟାମଙ୍କର ବୋର୍ଡ଼ ଲାଗିଛି। ତ ଦେଖନ୍ତୁ, ଏବେ ଆମେ ଠାକୁରଙ୍କ ପାଖରେ ପହଞ୍ଚି ଗଲୁଣି। ବହୁତ ଲାଇନ୍, ବହୁତ ମାନେ ବହୁତ ଶହ ଶହ ଲୋକ ଆସୁଛନ୍ତି, ବହୁତ ଲାଇନ୍। ଏଇଠି ହିଁ ଗୋଲାପ ଫୁଲ ରଖି ଦେଉଛନ୍ତି। ତ ପ୍ରାୟ ଗୋଲାପ ଫୁଲ ମାନେ ଦୂର ଥାଇକି ଠାକୁରଙ୍କୁ ମାନେ ସମର୍ପଣ ବି କରୁଛନ୍ତି। ଦେଖନ୍ତୁ, ଏଥର ବହୁତ ସୁନ୍ଦର ମାନେ ଖାଟୁଶ୍ୟାମଙ୍କ ମନ୍ଦିର ହେଇଛି, ବହୁତ ସୁନ୍ଦର ସଜା ବି ଯାଇଛି। ଦେଖନ୍ତୁ, ମୁଁ ଦୂରରେ ଥାଇକି ବି ବହୁତ କଷ୍ଟରେ ମାନେ ଜୁମ୍ କରିକି ଠାକୁରଙ୍କୁ ଦର୍ଶନ ମାନେ ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ, ଏଇଠୁ ହିଁ ସବୁ ଗୋଲାପ ଫୁଲ ଠାକୁରଙ୍କୁ ସମର୍ପଣ କରୁଛନ୍ତି। ତ ଭଲରେ ଭଲରେ ଠାକୁରଙ୍କ ଦର୍ଶନ ହେଇସାରିଲାଣି। ତ ଏବେ ଆମେ ମାନେ ବାହାରକୁ ଯାଉଛୁ। ତ ଆପଣମାନେ ଦେଖନ୍ତୁ, ଏଇଠି ହେଉଛି ମାନେ ମାନସିକ ନଡ଼ିଆ ରଖାଯାଏ। ତ ଏବେ ଆମେ ସମ୍ପୂର୍ଣ୍ଣ ରୂପେ ବାହାରକୁ ଆସିସାରିଲୁଣି। ସବୁ କାନୁ ଧନ ଜିଦ୍ଦି କଲେ, ଚାଲ ଏବେ ଆଖୁ ରସ ପିଇବା। ତ ସେଥିପାଇଁ ଆଖୁ ରସ ଆମେ ଆଣିକି ପିଇଲୁ, କାରଣ ବହୁତ ସକାଳୁ ଆସିଥିଲୁ, କିଛି ଖିଆପିଆ ନଥିଲା। ଠାକୁରଙ୍କ ଦର୍ଶନ କରିସାରିଲା ପରେ ହିଁ ଖାଇବେ ବୋଲି ଭାବିଥିଲେ। ତ ବାସ୍ ଆଖୁ ରସ ପିଇକି ଚାଲୁ ପୁଣି ରାମକୁଣ୍ଡ ପାଖକୁ।
କୁହାଯାଏ କି ଏହି କୁଣ୍ଡରେ ସ୍ନାନ କଲେ ଗୋଲକଧାମର ପ୍ରାପ୍ତ ହୋଇଥାଏ ଆଉ ସବୁ ମନସ୍କାମନା ପୂରଣ ହୋଇଥାଏ। ତ ଯେତେବେଳେ ଏଇ ଜାଗାରେ କିଛି କାରଣ ଯୋଗୁଁ ମାନେ ଖୋଳା ଯାଉଥାଏ, ତ ସେତେବେଳେ ବର୍ବରୀଙ୍କ ଅସଲି ମୁଣ୍ଡ ଏଠି ମିଳିଥିଲା। ତ ସେବେଠୁ ଏଟା ଶ୍ୟାମକୁଣ୍ଡ ନାମରେ ହିଁ ପ୍ରତିଷ୍ଠା ହୋଇଗଲା। ଦେଖନ୍ତୁ, ଏଠି ବହୁତ ଲୋକ ସ୍ନାନ ବି କରୁଛନ୍ତି, ଦେଖନ୍ତୁ। ତ ରହିଲି, ଜୟ ଜଗନ୍ନାଥ।